ଅଟନ୍ତି ପାର୍ବତୀଙ୍କ ବର, କ୍ରୋଧିତ ହେଲେ ତ୍ରିଭୁବନ ହୁଏ ଥରହର।
ଜେଜ ରକ୍ଷା କର, ଜେଜ ରକ୍ଷା କର, ଜେଜ, ଜେଜ ରକ୍ଷା କର, ଜେଜ ରକ୍ଷା କର।
ତୁ ଏ କଣ ହେଲା? କଣ ଏମିତି ଖାଲି ଧଇଁ ସଇଁ ହେଇକି ମତେ ରକ୍ଷା କର ରକ୍ଷା କର ହଉଛୁ? କଣ ତତେ ଲିଙ୍ଗରାଜଙ୍କ ବାସୁଆ ବଳଦ ଗୋଡେଇଛି ନା କଣ?
ଲିଙ୍ଗରାଜଙ୍କ ବାସୁଆ ବଳଦ ନୁହଁ ଜେଜ।
ଆଉ?
ଆଖଣ୍ଡଳମଣିଙ୍କ ନାଗ ଗୋଡେଇଛି।
ଆଖଣ୍ଡଳମଣିଙ୍କ ନାଗ? କାଇଁ, କୋଉଠି ନାଗ ଫାଗ ତ କେହି ନାହାନ୍ତି, ତତେ ଗୋଡେଇଲା କିଏ କେତେବେଳେ?
ହଁ, ଏଇ ପରା ଗୋଡେଇଛି। ଏ ଗୋଡେଇକି ଖାଲି ମୋ ଦେହ ସାରା ଗୁଡେଇ ହେଇଯାଉଛି, ଖାଲି ମୋ ବାଟ ଓଗାଳୁଛି, ଖାଲି ଏମିତି ଫଣା ଟେକିକି ଫଁ ଫଁ କରୁଛି।
ଅଡ଼େ, ତୁ ସପନ ଦେଖୁଥବୁ, ସପନରେ ସେ ତତେ ଗୋଡଉଥିବ।
ହଁ, ସେଇ ସପନରେ ରାତି ସାରା ଖାଲି ମୁଁ ସପନ ଦେଖୁଛି, ନାଗ ମୋ ଦେହରେ ଗୁଡେଇ ହେଇଯାଉଛି, ଖାଲି ମୋ ବାଟ ଓଗାଳୁଛି, ଖାଲି ଫଣା ଟେକିକି ଏମିତି ଫଁ ଫଁ କରୁଛି।
ତୁ କେବେ ଆଖଣ୍ଡଳମଣିଙ୍କ ପାଖରେ ମାନସିକ ଫାନସିକ କରିଥିଲୁ କି ଯେ ବାବା, ମୋର ଅମୁକ ଜିନିଷଟା ପୂରଣ ହେଲେ ମୁଁ ତମ ଉପରେ ଶୁଦ୍ଧ କଞ୍ଚା କ୍ଷୀର ଢାଳିବି, କି ନହେଲେ 108 ବେଲପତ୍ର ଚଢେଇବି, କି ନହେଲେ ଜଳାଭିଷେକ କରିବି?
ନାଇଁ, ସେମିତି କୋଉଠି କିଛି ମୁଁ ମାନସିକ ଫାନସିକ କରିନଥିଲି।
ତାହେଲେ ନାଗ ଗୋଡେଇଲା କାହିଁକି? ଇଏ ମହାଦେବଙ୍କ ନାଁରେ ଶପଥ ଫପଥ ନ କଲେ ନାଗ ତ ସେମିତି ଗୋଡେଇବେନି। ତୁ ମନ ପକା, କୋଉଠି କେବେ ମହାଦେବଙ୍କ ନାଁରେ ଶପଥ କରିଛୁ, ତାକୁ ପୂରଣ କରିନୁ, ମନେ ପକା।
ଇଏ କେବେ ଆଉ ଶପଥ କଲି? ହଁ, ମନେ ପଡିଲା ଜେଜ, ମନେ ପଡିଲା। ଥରେ ମହାଦେବଙ୍କ ନାଗ ଛୁଇଁକି ଶପଥ କରିଥିଲି।
ଆଉ ପୁଣି କହୁଛୁ ଶପଥ ନ କରିଥିଲେ ସେ ଖାଲିଟାରେ ଗୋଡେଇବେ କାହିଁକି? ଆଚ୍ଛା, କୋଉଠି କାହା ପାଇଁ କୋଉ ନାଗ ଛୁଇଁକି ତୁ ଶପଥ କରିଥିଲୁ?
ଇଏ ଆମ ଗାଁ ଯୋଉ ଦେବନ ଲେଙ୍କା ପୁଅ ଧୁନା, ସେ ଯୋଉ ସରପଞ୍ଚ ପାଇଁ ଠିଆ ହେଇଥିଲା, ତାରି ପାଇଁ ମୁଁ ନାଗ ଛୁଇଁକି ଶପଥ କରିଥିଲି। ସେଇ ମତେ ନାଗ ଛୁଆଇଁକି ଶପଥ କରେଇଥିଲା।
ସିଏ ତତେ ନାଗ ଛୁଆଁକି ଶପଥ କାହିଁ କରେଇଥିଲା?
ତାକୁ ଭୋଟ ଦବା ପାଇଁ।
କିବା, ଭୋଟଟା ତ ହଉଛି ତୋ ମୌଳିକ ଅଧିକାର, ସେଇଟା ତୁ କାହାକୁ ଦବୁ ନ ଦବୁ ସେଇଟା ତୋ ଉପରେ ନିର୍ଭର କରେ। ଆଉ ସେଥିପାଇଁ ମହାଦେବଙ୍କ ନାଗ ଛୁଇଁବା କଣ ଦରକାର?
ସେ ବା ମତେ ତାକୁ ଭୋଟ ଦବା ପାଇଁ ଟଙ୍କା ଦେଇଥିଲା, ସେଇଥିପାଇଁ ମତେ ନାଗ ଛୁଆଇଁ ଶପଥ କରେଇଥିଲା।
ହଉ, ଟଙ୍କା ତ ନେଇଥିଲୁ, ନାଗ ଛୁଇଁକି ଶପଥ ବି କରିଥିଲୁ, ତାକୁ ଭୋଟ ବି ଦେଇଥିବୁ, ପୁଣି ଅସୁବିଧା କୋଉଠି ରହିଲା?
ନାଇଁ, ନାଗ ଛୁଇଁ ଶପଥ କରିଥିଲି ଯେ, ହେଲେ ତାକୁ କଣ ଭୋଟ ଦେଇଥିଲି କି?
ଆଉ?
ଭୋଟ ପରା ଆଉ ଜଣଙ୍କୁ ଦେଲି।
ଆଚ୍ଛା, ତୁ ତ ଟଙ୍କା ନେଲୁ, ନାଗ ଛୁଇଁକି ଶପଥ କଲୁ, ତାକୁ ଭୋଟ କାହିଁକି ଦେଲୁନୁ?
ମୁଁ ପରା ଆଉ ଦି ଜଣଙ୍କଠୁ ବି ଟଙ୍କା ନେଇ ସାରିଥିଲି।
କଣ, ତୁ ଆହୁରି ଦି ଦଳଙ୍କଠୁ ବି ଟଙ୍କା ନେଇଥିଲୁ?
ହଁ।
ସେଇ କଥା ତୁ ତାକୁ କହିଦେଲୁନୁ ଯେ ମୁଁ ଆହୁରି ଦି ଦଳଠୁ ଟଙ୍କା ନେଇଯାଇଛି, ତୋଠୁ ଟଙ୍କା ନେଇପାରିବିନି?
ସେଇ କଥା ପରା ତାକୁ କହିଲି। କହିଲା ପରେ ସେ ପା କହିଲା କିଛି ଅସୁବିଧା ନାହିଁ, ତାଙ୍କଠୁ ବି ଟଙ୍କା ନେଇଥା, ମୋଠୁ ବି ଟଙ୍କା ନିଅ, କିନ୍ତୁ ତମେ ତାଙ୍କୁ ଭୋଟ ଦବନି, ମତେ ଭୋଟ ଦବ।
ଆଚ୍ଛା, ସିଏ ତ ଜାଣିଲା ତୁ ଆହୁରି ଦି ଦଳଠୁ ଟଙ୍କା ନେଇ ସାରିଲୁଣୁ, ସିଏ ତତେ ପୁଣି କୋଉ ଭରସାରେ ଟଙ୍କା ଦେଲା? କାହିଁକିନା ତୁ ଆଉ ଦି ଦଳଠୁ ଟଙ୍କା ନେଇଛୁ ମାନେ ତାଠୁ ବି ସେମିତି ଟଙ୍କା ନେଇକି ତାକୁ ଭୋଟ ଦବୁ କି ନ ଦବୁ ଯଦି?
ସେଇଥିପାଇଁ ପରା ସିଏ ମତେ ନାଗ ଛୁଆଇଁ ଶପଥ କରେଇଲା। କହିଲା ଇଏ ହଉଛନ୍ତି ଆଖଣ୍ଡଳମଣିଙ୍କ ନାଗ, ତୁ ଏଇ ନାଗ ଛୁଇଁକି ଶପଥ କରି କହ ମୋଠୁ ଟଙ୍କା ନଉଛୁ କିନ୍ତୁ ଭୋଟ ମତେ ଦବୁ। ମୁଁ ବାଧ୍ୟ ହେଇକି ସେଇ ନାଗକୁ ଛୁଇଁ ଶପଥ କରି କହିଲି, ମୁଁ ଏ ନାଗ ଛୁଇଁ ଶପଥ କରି କହୁଛି ମୁଁ ତମକୁ ଭୋଟ ଦେବି, କିନ୍ତୁ ମୁଁ ତାକୁ ଦେଲିନି, ଆଉ ଜଣଙ୍କୁ ଭୋଟ ଦେଇଦେଲି।
ସେ କଥା କହୁନୁ, ଆଉ କହୁଛୁ ମୁଁ କିଛି କରିନି, ମତେ ନାଗ ଗୋଡ଼ିଲା। ଆଚ୍ଛା, ସିଏ ତତେ ତାକୁ ଭୋଟ ଦେବା ପାଇଁ କେତେ ଟଙ୍କା ଦେଇଥିଲା?
ସିଏ ମୋର ଗୋଟାଏ ଭୋଟ ପାଇଁ ମତେ 500 ଟଙ୍କା ଦେଇଥିଲା।
ଆବେ ହେ, ଆବେ ଟଙ୍କା 500 ପାଇଁ ତମେ ତମ ମୌଳିକ ଅଧିକାର ଭୋଟ ଖଣ୍ଡକ ବି ବିକି ଦଉଛ? ଥରେ କେବେ ଚିନ୍ତା କରିଛ, ସିଏ ତମକୁ 30 ପଇସା ଦେଇ ତମଠୁ ତମ ଭୋଟ ନେଇ 5 ବରଷ ପର୍ଯ୍ୟନ୍ତ ଗାଦିରେ ବସି 5 କୋଟିରୁ 5000 କୋଟି ଟଙ୍କା ପର୍ଯ୍ୟନ୍ତ ମାରିକି ଖାଉଛନ୍ତି, ଏତିକି ବୁଝିପାରୁନ?
30 ପଇସା କୋଉଠି, 500 ଟଙ୍କା ପରା ଦଉଛନ୍ତି।
500 ଟଙ୍କା ନୁହଁ, 30 ପଇସା।
କେମିତି?
ଆବେ 500 ଟଙ୍କାରେ 5 ବରଷ ମାନେ ବରଷକୁ 365 ଦିନ ହିସାବରେ 5 ବର୍ଷକୁ କେତେ ଦିନ ହେଲା?
5 ବର୍ଷକୁ
ଆବେ 1825 ଦିନ। ତା ମାନେ 1825 ଦିନକୁ 500 ଟଙ୍କା ମାନେ ଦିନକୁ କେତେ ପଇଲା?
ଦିନକୁ
ଆବେ ସାଢେ କଣ ଅନଉଛୁ, ଦିନକୁ 30 ପଇସା ପଇଲା। ଆବେ 30 ପଇସା ନେଇ ତମେ ତମ ଭୋଟ ବିକ୍ରି କରିଦଉଛ? ହଁ? ସିଏ ତମକୁ 30 ପଇସା ଦେଇ ତମଠୁ ତମ ଭୋଟ ନେଇ 300 କୋଟି ଟଙ୍କା ରୋଜଗାର କରୁଛନ୍ତି। ଏତିକି ତମେ ବୁଝିପାରୁନ ଯେ ତମେ 500 ଟଙ୍କା ନେଇ ତମ ଭୋଟ ବିକ୍ରି କରୁଛ? ଭୋଟ ପୂର୍ବରୁ ସେ ତମକୁ 500 ଟଙ୍କା ଦେଇ ମୁଣ୍ଡ ଛୁଆଇଁ ମହାଦେବଙ୍କ ନାଗ ଛୁଆଇଁ ଶପଥ କରି ତମଠୁ ତମ ଭୋଟ ନେଇଯାଉଛନ୍ତି, କିନ୍ତୁ ଭୋଟ ପାଇସାରିଲା ପରେ ଆମରି ମୁଣ୍ଡରେ ହାତ ବୁଲେଇ ଆମରି ନାଁରେ ଆଉଥିବା ଟଙ୍କାକୁ ଚଳୁ କରି 5 ବର୍ଷ ପର୍ଯ୍ୟନ୍ତ ନାଗ ଭଳିଆ ଆମକୁ ଚୋଟ ମାରୁଛନ୍ତି। ଏତିକି ବୁଝିପାରୁନ?
ହଁ ଜେଜ, ତମେ ଠିକ କହିଛ। ହେଲେ ଜେଜ, ମୁଁ ଏଇନା କଣ କରିବି କହୁନ? ଏ ନାଗ ଗୋଡ଼ାରେ ମୁଁ କେମିତି ରକ୍ଷା ପାଇବି?
ଶୁଣୁ, ଗୋଟା କାମ କର, ଯାହା ଭୁଲ କରିବା କଥା ତ କରିସାରିଲୁଣୁ, କୋଉଦିନ ଗୋଟା ଭଲ ଦିନ ଦେଖିକି ପାଏ ଖଣ୍ଡେ ଶୁଦ୍ଧ କଞ୍ଚା କ୍ଷୀର ଆଉ 108 ବେଲପତ୍ର ନେଇ ବାବା ଆଖଣ୍ଡଳମଣିଙ୍କ ପାଖକୁ ପଳେଇବୁ। ଯାଇକି ସେଠି ବାବା ଆଖଣ୍ଡଳମଣିଙ୍କ ପାଖରେ ନ ବହିକି ପଡିଯିବୁ। କହିବୁ, ହେ ବାବା ଆଖଣ୍ଡଳମଣି, ମୋର ଭୁଲ ହେଇଛି, ଆଉ ମୁଁ କେବେ ମୋ ଭୋଟ ବିକିବିନି, କହିକି ନ ବହିକି ପଡିଯିବୁ।
ହେ ବାବା ଆଖଣ୍ଡଳମଣି,
ମୋର ଭୁଲ ହେଇଯାଇଛି, ମତେ କ୍ଷମା କର ପ୍ରଭୁ। ହେ ବାବା ଆଖଣ୍ଡଳମଣି।